ନୃସିଂହ ଚତୁର୍ଦ୍ଦଶୀରେ ପୁସ୍ତକ ନୃସିଂହାବତାରମ୍‌ର ଉନ୍ମୋଚନ। ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଅବସରରେ କମାପାଲି ସ୍ଥିତ ନୃସିଂହ ମନ୍ଦିର ପରିସରରେ କବି ତଥା ସଂଯୋଜକ ରାଇରଞ୍ଜନ ନନ୍ଦଙ୍କ ନରସିଂହ ମହାପ୍ରଭୁଙ୍କ କାହାଣୀକୁ ନେଇ ରଚିତ ଏକ କ୍ଷୁଦ୍ର କାବ୍ୟ ତଥା ପୁରାଣ ନୃସିଂହାବତାରମ୍ ପୁସ୍ତକର ଉନ୍ମୋଚନ ହୋଇଛି। ପ୍ରଭୁ ଶ୍ରୀ ନୃସିଂହଙ୍କ ଆଶୀର୍ବାଦରେ ତାଙ୍କରି ପାଦପଦ୍ମରେ ସମର୍ପଣ ପୂର୍ବକ ଏହି ପୁସ୍ତକ ଉନ୍ମୋଚନ କରାଯାଇଥିଲା। ପ୍ରକାଶକ ତଥା ଆଇନଜୀବୀ ପ୍ରଣବ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ରହ୍ମପୁର ଆକାଶବାଣୀ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ହୃଷିକେଶ ପାଣିଗ୍ରାହୀ ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବ୍ରହ୍ମପୁର ରେଳ ଷ୍ଟେସନ ମହାପ୍ରବନ୍ଧକ ଦୁର୍ଗା ପ୍ରସାଦ ବ୍ରହ୍ମା, କର୍ପୋରେଟର ସୁରେନ୍ଦ୍ର ମହାରଣା, ସୁନୀତା ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରଦ୍ଧା ଫାଉଣ୍ଡେସନ ସମ୍ପାଦିକା ଶ୍ରଦ୍ଧାଞ୍ଜଳି ପାଢ଼ୀ, ବିମଳ କୁଣ୍ଡୁ, ସୁଶ୍ରୀ ସ୍ୱାତିରାଣୀ ସାହୁ, ସୁଶ୍ରୀ ବିଦ୍ୟୁତ ପ୍ରଭା, ପ୍ରଣବ ପଟ୍ଟନାୟକ ପ୍ରମୁଖ ଏହି ଅବସରରେ ଅନୁରୂପ ଭାବେ ଉପସ୍ଥିତ ଥିଲେ। ମନ୍ଦିର ପରିଚାଳନା କର୍ତ୍ତୃପକ୍ଷଙ୍କ ସହଯୋଗରେ ପୁସ୍ତକ ଉନ୍ମୋଚନ କାର୍ଯ୍ୟଟି ସୁଚାରୁ ରୂପେ ସମ୍ପାଦିତ ହୋଇପାରିଥିଲା। ସେହିପରି ଏଠାରେ ଶ୍ରଦ୍ଧା ଫାଉଣ୍ଡେସନ ତରଫରୁ ଖରାଦିନ ଲାଗି ବହୁ ଭକ୍ତଙ୍କୁ ଗ୍ଲୁକୋଜ ପଣା ବଣ୍ଟନ କରାଯାଇ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ତାରାତାରିଣୀ ମହାବିଦ୍ୟାଳୟର ଗଣିତ ବିଭାଗ ବିଭାଗୀୟ ମୁଖ୍ୟଙ୍କ ଅବସରକାଳୀନ ସମ୍ବର୍ଦ୍ଧନା। ପୁରୁଷୋତ୍ତମପୁରସ୍ଥିତ ତାରାତାରିଣୀ ମହାବିଦ୍ୟାଳୟରେ ଗଣିତ ବିଭାଗର ପ୍ରତିଷ୍ଠିତ ମୁଖ୍ୟ ଡକ୍ଟର ପ୍ରମୋଦ କୁମାର ଚୌଧୁରୀଙ୍କ ଅବସରକାଳୀନ ଏକ ଗାରିମାମୟ ଭାବବିହ୍ୱଳ ବିଦାୟ ସମାରୋହ ଗୁରୁବାର ଆୟୋଜିତ ହୋଇଯାଇଛି। ପୂର୍ବତନ ଜିବି ଅଧ୍ୟକ୍ଷ ବାସୁଦେବ ମହାପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କ ଉଦ୍ବୋଧନରେ ଡକ୍ଟର ଚୌଧୁରୀଙ୍କୁ ମହାବିଦ୍ୟାଳୟର ଗର୍ବ ଓ ଗଣିତ ବିଭାଗର ଆତ୍ମା ବୋଲି ଅଭିହିତ କରିଥିଲେ। ଏହି ଅବସରରେ ଡକ୍ଟର ରମେଶ ଚନ୍ଦ୍ର ସେନାପତି ଡକ୍ଟର ଚୌଧୁରୀଙ୍କ ଦୀର୍ଘ ବର୍ଷର ଅନୁଭବ ଓ ଶିକ୍ଷା କ୍ଷେତ୍ରରେ ତାଙ୍କ ଅପୂର୍ବ ଅବଦାନ ବିଷୟରେ ଉଲ୍ଲେଖ କରିଥିଲେ। ସନ୍ଧ୍ୟାରାଣୀ ପାତ୍ର ତାଙ୍କର ସରଳତା, ନମ୍ରତା ଓ ଶିକ୍ଷାଦାନରେ ନିଷ୍ଠାକୁ ଉଚ୍ଚ ସ୍ତୁତି କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ସାହୁ ତାଙ୍କ ଅଭିଭାଷଣରେ ଡକ୍ଟର ଚୌଧୁରୀଙ୍କ ସହ ନିଜସ୍ୱ ସମ୍ପର୍କ, ପରୀକ୍ଷା ଇନ୍ଚାର୍ଜ ଭାବେ ତାଙ୍କର କାର୍ଯ୍ୟଦକ୍ଷତା, ଆର୍ଥିକ ଜ୍ଞାନ ଓ ଛାତ୍ରଛାତ୍ରୀଙ୍କ ସହ ସୁମଧୁର ସମ୍ପର୍କକୁ ଉଦାହରଣ ସୃଷ୍ଟି କରିଥିଲା। ଗଣିତ ବିଭାଗ ପକ୍ଷରୁ ମନୋଜ ସାହୁ ଓ ଲିତୁରଞ୍ଜନ ଖାଡ଼ଙ୍ଗା ଡକ୍ଟର ଚୌଧୁରୀଙ୍କ ସହ କାମ କରିଥିବା ଅନୁଭବ ବର୍ଣ୍ଣନା କରି ତାଙ୍କୁ ଏକ ପ୍ରେରଣାଦାୟକ ଗୁରୁ ଭାବେ ବର୍ଣ୍ଣନା କରିଥିଲେ। ନିଜ ଅଭିଭାଷଣରେ ଡକ୍ଟର ପ୍ରମୋଦ କୁମାର ଚୌଧୁରୀ 33 ବର୍ଷର ମହାବିଦ୍ୟାଳୟ ସେବା ଯାତ୍ରାକୁ ସ୍ମରଣ କରିଥିଲେ। ସେ କଲେଜର ଇତିହାସ, ଆକାଉଣ୍ଟସ୍ ଓ ପରୀକ୍ଷା ବ୍ୟବସ୍ଥାପନା ସମ୍ପର୍କିତ ତାଙ୍କ ଅନୁଭବ ଉପସ୍ଥାପନ କରିବା ସହ ମହାବିଦ୍ୟାଳୟର ସାର୍ବିକ ଉନ୍ନତି ଉପରେ ମନୋନିବେଶ କରିଥିଲେ। ତାଙ୍କ ଭାଷଣରେ ଅନୁଭବ, ଆତ୍ମୀୟତା ଓ ଭବିଷ୍ୟତ ପାଇଁ ଆଶାର ସୁନ୍ଦର ସମନ୍ୱୟ ଦେଖିବାକୁ ମିଳିଥିଲା। ସମାରୋହରେ ଉପସ୍ଥିତ ସମସ୍ତ ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଡକ୍ଟର ଚୌଧୁରୀଙ୍କୁ ଭାବବିହ୍ୱଳ ବିଦାୟ ଜଣାଇ ତାଙ୍କର ସୁସ୍ଥ, ସୁଖମୟ ଓ ସମୃଦ୍ଧ ଅବସର ଜୀବନ ପାଇଁ ଶୁଭେଚ୍ଛା ଜଣାଇଥିଲେ।